ଆମେ ଯେଉଁ ପରିବାରରେ ରହୁଛୁ, ଯେଉଁ ସମାଜରେ ରହୁଛୁ, ଆମେ ସମସ୍ତେ ମିଳିମିଶି ରହିବା, ଖୁସିରେ ରହିବା। ଏମିତି ହେଲେ ଆମକୁ କେହି ବି ଅଲଗା କରିପାରିବେନି। ନିଜ ନିଜ ଭିତରେ କେହି ବି ଝଗଡ଼ା ସୃଷ୍ଟି କରିପାରିବେନି।
ଆକାଶ ବାବୁ, ଆଜିର ଏଇ ଶୁଭ ଅବସରରେ କିଛି କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋ ନମସ୍କାର, ଆଉ ମୋ ସାନ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଭଲ ପାଇବା। ଆଜି ଆମ ଦେଶର 76ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦେଖିବାକୁ ଗଲେ ମୁଁ ଏମିତି କିଛି ମହାନ କାମ କରିନି ଯେ ଯେଉଁଥିପାଇଁ ଆପଣମାନେ ମୋତେ ବକ୍ତୃତା ଦେବାକୁ କହିଛନ୍ତି। ହେଲେ ଆଜି ମୁଁ ଆପଣ ସମସ୍ତଙ୍କୁ ଏକତା ବିଷୟରେ କହିବି। ଘର, ପରିବାର, ସାଙ୍ଗସାଥି ଏବଂ ଆମ ସମାଜ ପରସ୍ପର ଭିତରେ ଏକତା ରହିବା କେତେ ଜରୁରୀ, ଏଇଟା ମୁଁ ଏବେ ଆପଣମାନଙ୍କୁ ବୁଝେଇବି। ଆଜି ଯଦି ଆମେ ଏଇ ସ୍ୱାଧୀନ ଭାରତକୁ ଦେଖୁଛୁ, ସେଇଟା କେବଳ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ଯଦି ସେମାନେ ଏକଜୁଟ ହେଇ ଭାରତକୁ ସ୍ୱାଧୀନତା ଦେବା ପାଇଁ ଇଂରେଜମାନଙ୍କ ସାଙ୍ଗେ ଲଢ଼ି ନଥାନ୍ତେ, ତାହେଲେ ଆମ ଦେଶର ଅବସ୍ଥା କିଛି ଅଲଗା ହେଇଥାନ୍ତା। ସେଥିପାଇଁ ପରସ୍ପର ଭିତରେ ଏକତା ରହିବା ନିହାତି ଦରକାର। ମୁଁ କହୁନି ଆମେ କେଉଁ ଦଳକୁ ବିରୋଧ କରିବା, ପୋଷ୍ଟର ଲଗେଇବା। ମୁଁ ଚାହୁଁଛି ଆମେ ଯେଉଁ ପରିବାରରେ ରହୁଛୁ, ଯେଉଁ ସମାଜରେ ରହୁଛୁ, ଆମେ ସମସ୍ତେ ମିଳିମିଶି ରହିବା, ଖୁସିରେ ରହିବା। ଏମିତି ହେଲେ ଆମକୁ କେହିବି ଅଲଗା କରିପାରିବେନି। ନିଜ ନିଜ ଭିତରେ କେହି ବି ଝଗଡ଼ା ସୃଷ୍ଟି କରିପାରିବେନି। ଆଜିକାଲି ତ ଟିକେ ଟିକେ କଥାରେ ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଯାଉଛି, ସମ୍ପର୍କ ବି ଭାଙ୍ଗି ଯାଉଛି। ମୁଁ ବସ୍ ଏତିକି କହୁଛି, ନିଜ ଭିତରେ ବୁଝାମଣା ରହିବା ଦରକାର। ସାମ୍ନା ଲୋକ କ'ଣ କହୁଛି ତା କଥାକୁ ସମ୍ମାନ ଦେବା ଜରୁରୀ। ପରସ୍ପର ମନକୁ ବୁଝିବା ଜରୁରୀ। ଆଉ ଏସବୁ ତ ନିଜ ଘରୁ ଆରମ୍ଭ ହେବା ଦରକାର। ଯଦି ଆମେ ନିଜ ଘର ଭିତରେ କଳି ଝଗଡ଼ା କରିବା, ତାହେଲେ ଆମେ ବାହାର ଲୋକଙ୍କୁ ବା ସମାଜକୁ କ'ଣ ଶିଖେଇବା? ଦେଶକୁ କେମିତି ବଦଳାଇବା? ମୁଁ ବାସ୍ ଏତିକି କହୁଛି, ଆମେ ନିଜକୁ ସଜାଡ଼ିବା, ନିଜ ସମ୍ପର୍କକୁ ସଜାଡ଼ିବା, ସବୁକିଛି ସଜାଡ଼ି ହେଇଯିବ। ଜୟ ହିନ୍ଦ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।